ଭଦ୍ରକ ପୋଲିସ ତରଫରୁ ଆଜି ଏଇଜି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସରେ ପହଞ୍ଚି ସଡ଼କ ସୁରକ୍ଷା ଜୀବନ ରକ୍ଷା ଫିଲ୍ମର ସିଡି ଉନ୍ମୋଚନ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି IG.
Road accident casualty was one of the highest countries ର। ସେଥିପାଇଁ ଗତ ବର୍ଷଠୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଇନିସିଏଟିଭ୍ ନେଇଛି ଅଲସୋ ରୋଡ୍ ସେଫ୍ଟି ପାଇଁ ଆଉ ରୋଡ୍ ଆୱେରନେସ୍ ପାଇଁ। ଏଇ ବର୍ଷ 17% road casualty all over Odisha 17% ଘଟିଛି, which is a positive sign. But also ୟା ସାଙ୍ଗରେ ଆମକୁ ପବ୍ଲିକ ଟ୍ରାଫିକ୍ର ତିନିଟା ଜିନିଷ, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ ଆଉ ଆୱେରନେସ୍। ସୋ ଆୱେରନେସଟା is a very important part of traffic management. ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଆଜି ଇନାଗୁରେଟ୍ ହେଲା, ଏଇ ଥ୍ରୁରୁ ଭଦ୍ରକବାସୀଙ୍କ ପାଇଁ ସିନେମା ହଲ୍ରେ, ତାଙ୍କ ହ୍ୱାଟ୍ସଆପ୍ ଫରୱାର୍ଡ଼ରେ, ତାଙ୍କ ଲୋକାଲ୍ ଟିଭି ଚ୍ୟାନେଲ୍ସରେ ଆମେ ଏଟାକୁ ସ୍ପ୍ରେଡ୍ କରିବୁ। ଆୱେରନେସ୍ ବଢ଼ିଲେ ଆମ ପାଇଁ ଏନଫୋର୍ସମେଣ୍ଟ ବି ଇଜି ହେବ ଆଉ ଆମେ ଆଶା କରୁଛୁ କି ରୋଡ଼ ଆକ୍ସିଡେଣ୍ଟସ୍ ଆଉ unnecessary loss of young life ସେଗୁଡ଼ାକ ଆମେ ଆଭଏଡ଼ କରିପାରିବୁ। ଆଉ ୟା ପରେ ବି ଅନ୍ୟ ଏଫର୍ଟସ୍ ଗୁଡ଼ାକ ଚାଲିବ ଟ୍ରାଫିକ୍ ଇମ୍ପ୍ରୁଭ୍ କରିବାକୁ, ଟ୍ରାଫିକ୍ ପୋଲିସ ଷ୍ଟେସନ ଆଉ ଅଦର ଜିନିଷ ଗୁଡ଼ା ପାଇଁ। ବଟ୍ ରାଇଟ୍ ନାଉ ଏଇଟା ଆୱେରନେସ୍ ପାଇଁ କରିଛୁ ଆଉ ଏନଫୋର୍ସମେଣ୍ଟଟା ଆମ ପାଇଁ ଇଜି ହେବ, so that when public awareness ବଢ଼ିବ, hopefully mortality and casualty କମିବ।
ସାର୍, ହେଲମେଟ୍ ପାଇଁ ପୋଲିସ କିଛି ପଦକ୍ଷେପ ନେଇଛି, ଯାହାଦ୍ୱାରା ଭଦ୍ରକରେ ଏବେ ଦେଖୁଛୁ 20% ପାଖାପାଖି ହେଲମେଟ୍ ଲୋକ ପିନ୍ଧିଲେଣି। ଆଉ ଅଧିକ କରିବା ପାଇଁ ସେମିତି କିଛି?
Definitely, ଏଇଟା ଗୋଟେ ongoing ହବ। Government had given 3 months for everybody to update the documents and all. ଏବେଠୁ we will start it. ଆମେ awareness ବଢ଼େଇକି ତାପରେ enforcement କରିଲା ଠିକ୍ procedure ସେଟା ହବ। We will first do awareness and then enforcement. ଆଶା କରିଲେ 100 to 100% ଭଦ୍ରକବାସୀ ଯେମିତିଆ ହେଲମେଟ୍ ନିଜ ପାଇଁ ବି ନାହିଁ, ନିଜ ପିଲିୟନ ରାଇଡର ପାଇଁ ବି ୟୁଜ୍ କରିପାରିବେ।
ସାର୍, ସିସିଟିଭି ପାଇଁ କ'ଣ ଯୋଜନା କରାଯାଉଛି ଏବଂ
ସିସିଟିଭି ହେଲା ପରେ ମୁଁ କହିବି, ବଟ୍ ହେଇଯିବ। ପ୍ରପୋଜାଲ ଅଛି, କହିବାଟା ଯେ ପ୍ରପୋଜାଲ ପେଣ୍ଡିଂ ଅଛି ମେ not be good.
Sir, ଗୋଟେ ସିରିୟସ୍ ଇସ୍ୟୁ।
ସାର୍ ଆସିଲେ ମୁଁ ଆଉଥରେ ଆସିବି ନା ଆପଣ ଇନାଗୁରେଟ୍ କରିବାକୁ।
ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।